ଆଜି ବି ଟିକିଏ କଷ୍ଟ ହେଲେ ତୁମେ ପ୍ରଥମେ ମନେ ପଡ଼। ଏକଥା ମୁଁ ଜାଣିଛି, ତୁମକୁ କିଛି ଫରକ ପଡ଼େ ନାହିଁ ମୋତେ ଆଘାତ ହେଲେ, କିନ୍ତୁ କ'ଣ ପାଇଁ କେଜାଣି ଏ ମନ ତୁମକୁ ହିଁ ଖୋଜେ। ନମସ୍କାର, ମୁଁ ସସ୍ମିତା, ସ୍ୱାଗତ କରୁଛି ଆପଣଙ୍କୁ ମୋ ପ୍ରତିଭା ପରିବାରକୁ। କ'ଣ ଅଭିମାନ କରୁଛନ୍ତି କି? ଆଜି ମୋ କବିତାର ଶୀର୍ଷକ କରିଛ କି ଅଭିମାନ, ଜଣେ ନୂତନ ଯୁବକବିଙ୍କ ରଚନାରୁ, କବି ନିତ୍ୟାନନ୍ଦ ସିଂହ, କଳାହାଣ୍ଡି। ପ୍ରେମ ଏବଂ ଅଭିମାନ ଭରା କବିତାଟି କରିଛ କି ଅଭିମାନ। ବିଳମ୍ବ ନ କରି ଚାଲନ୍ତୁ ଶୁଣିବା ଆଜିର କବିତାଟି। ଆଉ କେତେ ଦିନ, ଆଉ କେତେ ଦିନ ନିସ୍ତବ୍ଧ ରହିବ, କରୁଣ ଯେ ବାର୍ତ୍ତାଳାପ। ତୁମ ଫେରିବା ପଥ ଅନାଇ ବସିଛି, ଦେହେ ବୋଳି ପ୍ରେମର ଲେପ। ବଞ୍ଚିବାର ମାନେ ତୁମେ ଶିଖେଇଲ, ଦେଉଥିଲ କେତେ ଶିକ୍ଷା। ଆଜି ତୁମେ ପୁଣି ନୀରବ ରହିଲ, କାହାଠୁ ପାଇବି ଦୀକ୍ଷା? ମରୁଭୂମି ମୁଖେ ଉଦକ ଛିଞ୍ଚିଲ, ଛାଇକୁ କଲ ଆହ୍ୱାନ। ସେହି ଛାଇ ତଳେ ମୋତେ ଆଶ୍ରା ଦେଇ ତାତିକୁ କଲ ବାରଣ। ଫେରିବ ତ ନିଶ୍ଚୟ, ଫେରିବ ତ ନିଶ୍ଚୟ, ମୋ ମନ କହୁଛି, ଚାହିଁଛି ଚାତକୀ ପରି। ତୁମ ପରି ସାଥୀ ଭାଗ୍ୟେ ଥିଲେ ମିଳେ, କେମିତି ପାରିବି ଭୁଲି? ଆଜି ତୁମେ ନାହଁ, ଅଛି ତୁମ ସ୍ମୃତି, ତୁମେ ହେଲ ଅନ୍ତର୍ଧ୍ୟାନ। ଦୀର୍ଘ ଦିନ ହେଲା କେଉଁଠି ରହିଲ, କରିଛ କି ଅଭିମାନ, କରିଛ କି ଅଭିମାନ? ଧନ୍ୟବାଦ। କ'ଣ ଆପଣ ଅଭିମାନ କରୁଛନ୍ତି କି? ମୋ ପ୍ରତିଭା ଉପରେ କେବେ ବି ଅଭିମାନ କରିବେନି। ଏମିତି ମିଠା ମିଠା କବିତା ମୁଁ ଆପଣଙ୍କୁ ଶୁଣାଇବି ଏବଂ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ କବିତାକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଶୁଣିବାକୁ, ତେବେ କମେଣ୍ଟ ବକ୍ସରେ ଆପଣ ଲେଖିକି ମୋ ପାଖକୁ ପଠାଇ ପାରିବେ। ଆଜି ଆପଣଙ୍କୁ ଏହି କବିତାଟି କିପରି ଲାଗିଲା ମତାମତ ଦେବାକୁ କେବେ ବି ଭୁଲିବେନି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ମୁଁ ବିଦାୟ ନେଉଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ।